ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଶିବ ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିଅଛି। ଆଜି ଆପଣମାନେ 108 ବେଲପତ୍ର ବାବାଙ୍କ ପାଖରେ ଚଢ଼ାନ୍ତୁ ଏବଂ ନିଜର ମନୋକାମନା ପୂରା କରିବା ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 7, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ପିଙ୍କ କଲର୍। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବି ଆଜି ଦିନଟି ବହୁତ ଭଲ ଅଛି। ବନ୍ଧୁ ମିଳନର ଦିନଟି ରହିଅଛି। ଆଜି ଆପଣ ଦିନଟା ପୁରାପୁରି ଏନ୍ଜୟ କରିବେ। ପ୍ରେମିକ ପ୍ରେମିକା ପାଇଁ ଦିନଟି ବହୁତ ଭଲ ଅଛି। ଆପଣମାନେ ମହାଶିବରାତ୍ରୀରେ ଶିବ ଭଗବାନଙ୍କ ପାଖକୁ ଯାଇକରି ଡାଲଚିନି ଏବଂ କିଛି ମହୁ ଭଗବାନଙ୍କ ଉପରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ସମ୍ପର୍କ ଆହୁରି ମଧୁର ହୋଇଉଠିବ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ, ବ୍ଲୁ ଏବଂ ଲାଲ କଲର୍। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଦେଖି ଚାହିଁକି ଜଗିକିରି ଚଳିବେ। କୌଣସି ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ, ସେଥିପ୍ରତି ଆପଣ ପୁରାପୁରି ଦୃଷ୍ଟି ଦେବେ। ଯଦି ଶତ୍ରୁ ସବୁବେଳେ ଆପଣଙ୍କ ପାଖରେ ଲାଗୁଛନ୍ତି, ଆପଣ 7ଟି ଗୋଲମରିଚ ନେଇକରି ଶିବ ଭଗବାନଙ୍କ ପାଖକୁ ଆଜି ଅର୍ପଣ କରନ୍ତୁ ଏବଂ ଭଗବାନଙ୍କ ପାଖରେ ନିଜ ପ୍ରାର୍ଥନା କୁହନ୍ତୁ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଦିନଟି ବହୁତ କଠିନ ପରିଶ୍ରମ କରିବେ। ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣଙ୍କ ଚିନ୍ତା ସବୁବେଳେ ଲାଗି ରହିବ। ଆପଣଙ୍କ ଚିନ୍ତା ଯେଉଁ ଲାଗି ରହୁଛି, ଚିନ୍ତାରୁ ମୁକ୍ତି ପାଇବାକୁ ଏତେ ବଡ଼ ମହାଶିବରାତ୍ରୀରେ ଭଗବାନଙ୍କ ପାଖରେ ଯାଇକରି ଗୁହାରି କରନ୍ତୁ। ଆପଣମାନେ କ୍ଷୀର ଏବଂ ଡାଳିମ୍ବ ରସ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8। ସିଂହ ରାଶି। କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ କିଛି ଚିନ୍ତା ଆପଣଙ୍କ ମନରେ ଆସି ପହଞ୍ଚିବ। ଆଜି କଳା ବସ୍ତ୍ର, କଳା ଦ୍ରବ୍ୟଠାରୁ ପୁରାପୁରି ଦୂରେଇ ରୁହନ୍ତୁ। ପରିବାରର ସମସ୍ତଙ୍କୁ ନେଇକରି ମନ୍ଦିର ଦର୍ଶନ କରନ୍ତୁ। ସନ୍ଧ୍ୟାବେଳେ ଆପଣ ଦୁଦୁରା ଫୁଲ ଶିବ ଭଗବାନଙ୍କ ଉପରେ ଆଜି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ଚିନ୍ତାରୁ ମୁକ୍ତ ହୋଇଯିବେ। ଲକି ନମ୍ବର ଆପଣଙ୍କର 9। କନ୍ୟା ରାଶି। ଯାତ୍ରା ଅନୁକୂଳ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ପୂଜା ବିଧିରେ ପୁରାପୁରି ଲିପ୍ତ ରହିବେ। ମହାଶିବରାତ୍ରି ହେତୁ ଏହି ରାଶିର ବ୍ୟକ୍ତିମାନେ ଯଦି କିଛି କାର୍ଯ୍ୟ ଅଟକୁଛି, ତେବେ ଆପଣମାନେ ହଳଦିଆ କଲର କନିଆରୀ ପୁଷ୍ପ 7ଟି ଭଗବାନଙ୍କ ଉପରେ ଆଜି ଅର୍ପଣ କରନ୍ତୁ ଏବଂ ନିଜ ପ୍ରାର୍ଥନା ଏବଂ ଗୁହାରି କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହଳଦିଆ। ତୁଳା ରାଶି। କାର୍ଯ୍ୟ ଅନୁକୂଳ ରହିବ। ପରିବାରରେ ଖୁସିର ମାହୋଲ ରହିଅଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣମାନେ ନିଜ ପରିବାରଙ୍କୁ ଖୁସି ଦେବା ପାଇଁ କିଛି ବି କରିପାରନ୍ତି। ଆଜି ଆପଣ ଯେତେ ଦାନ କର୍ମ କରିବେ ସେତିକି ଭଲ ହେବ। ମହାଶିବରାତ୍ରୀରେ କିଛି ଗରିବ 7 ଜଣ ଲୋକଙ୍କୁ ଆପଣ ହଳଦିଆ କଲର କିଛି ବି ଜିନିଷ ଆଜି ଖାଇବାକୁ ଦିଅନ୍ତୁ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ କାହାକୁ ଆଜି କିଛି କଟୁ କଥା କୁହନ୍ତୁ ନାହିଁ, ଯଦ୍ୱାରା ସାମ୍ନା ଲୋକର ମନ କଷ୍ଟ ଆସିପାରେ। ଯଦି ଛାତିରେ ବି କିଛି ଯନ୍ତ୍ରଣା ଅନୁଭବ କରିବେ, ଡକ୍ଟରଙ୍କୁ ଆଜି ଶୀଘ୍ର ପରାମର୍ଶ କରିନେବେ। ଆଜି ଆପଣମାନେ ଲାଲ କଲର ପୁଷ୍ପ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। ମନ୍ଦାର କଲର ଯଦି ପୁଷ୍ପ ପାଉଛନ୍ତି, ଆପଣ 108ଟି ମନ୍ଦାର ଫୁଲ ମଧ୍ୟ ଭଗବାନଙ୍କୁ ଏବଂ ମାତା ପାର୍ବତୀକି ଅର୍ପଣ କରିପାରିବେ। ଆପଣଙ୍କ ପାଇଁ ଲକି ନମ୍ବର 3, ଶୁଭ ରଙ୍ଗ ଲାଲ। ଧନୁରାଶି। କାର୍ଯ୍ୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟରେ ଆଜି ଅବନତି ଦେଖାଯାଉଛି। ପରିବାରରେ ଖୁସିର ମାହୋଲ ରହିବ। ଯଦି ଆପଣଙ୍କ ପରିବାରରେ କୌଣସି ବୟସ୍କ ବ୍ୟକ୍ତି ମଧ୍ୟ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସିଥାଇପାରେ, ତେବେ ତାଙ୍କ ନାଁରେ ଆଜି ଭଗବାନଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ। ଦେଖିବେ ତାଙ୍କର ହେଲ୍ଥରେ ପରିବର୍ତ୍ତନ ଆସିବ ଏବଂ ତାଙ୍କ ନାମ, ତାଙ୍କ ଗୋତ୍ର କହିକିରି ଭଗବାନଙ୍କ ଜଳ ଅର୍ପଣ କରିବେ ଏବଂ କ୍ଷୀର ଅର୍ପଣ କରିବେ। ମକର ରାଶି। କାର୍ଯ୍ୟ ଅନୁକୂଳ ରହିବ। ବିବାହ ପ୍ରସ୍ତାବ ପାଇଁ ଯଦି ଆଜି କିଛି ପ୍ରସ୍ତାବ ଆସୁଛି, ଆପଣଙ୍କ ପ୍ରସ୍ତାବଟି ଆଜି ଠିକ୍ ହୋଇପାରେ। ବିବାହ ପ୍ରସ୍ତାବ ଠିକ୍ ହେବା ପାଇଁ ଆଜି ଶିବ ପାର୍ବତୀଙ୍କ ପାଖରେ ମହାଶିବରାତ୍ରୀରେ ମହୁ ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କର 2। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଝଗଡ଼ାରୁ ଦୂରେଇକି ରୁହନ୍ତୁ। ଭାତୃ ବିବାଦ କରନ୍ତୁ ନାହିଁ। ଆପଣ ଯେତେ ଶାନ୍ତ ରହିବେ ସେତିକି ଆପଣଙ୍କ ପାଇଁ ଭଲ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆଜି ଇନଫିନିଟିର ସିମ୍ବଲ ଅଛି। ଶିବ ଏବଂ ପାର୍ବତୀ ଦୁଇଟି ଯାକର ବ୍ଲେସିଂ ଅଛି। ଆପଣ ନିଜର ୱିଶ୍ ଲେଖିକିରି ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ୱିଶ୍ ଅଳ୍ପ ଦିନ ମଧ୍ୟରେ ପୁରା ହେବ। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଏନ୍ଜୟଫୁଲ୍ ରହିଅଛି। ତଥାପି ରିଭର୍ସ କାର୍ଡ଼ ଆସୁଅଛି। ଯେକୌଣସି କାର୍ଯ୍ୟ ଦେଖି ଚାହିଁକି କରିବେ। ବାହାରକୁ ଗଲାବେଳେ ଓମ୍ ନମଃ ଶିବାୟ 21 ଥର କହିକିରି ନିଜ ପାଦ ଆଗକୁ ନେଇକରି ଆଜି ଆଗକୁ ବଢ଼ିବେ। ଆଜି ଭଗବାନଙ୍କ ପାଖରେ ଆପଣମାନେ ଧଳା ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ ଏବଂ ବରକୋଳି ଯଦି ଅଛି, ବରକୋଳି 7ଟି ନେଇକରି ଅର୍ପଣ କରିବେ ଏହି ରାଶିର ବ୍ୟକ୍ତିମାନେ। ଦେଖିବେ ପ୍ରତ୍ୟେକଟି ବାଧାବିଘ୍ନ ଆପଣଙ୍କ ପାଖରୁ କଟିଯିବ। ତେବେ ଦର୍ଶକ ବନ୍ଧୁ, ମହାଶିବରାତ୍ରୀରେ ଭଗବାନଙ୍କୁ ଯେକୌଣସି ବି ପୁଷ୍ପ ଆପଣ ଅର୍ପଣ କରିକିରି ନିଜ ୱିଶ୍ କୁହନ୍ତୁ, ମନସ୍କାମନା ପୂର କରନ୍ତୁ। ରାତି ସାରା ଉଜାଗର ରହିକି ଦୀପ ଜାଳନ୍ତୁ ଏବଂ ବାବା ନିଶ୍ଚିତ ଭାବରେ ଆପଣମାନଙ୍କର ମନସ୍କାମନା ପୂର କରିବେ। ମହାଶିବରାତ୍ରି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।